ଜୁହାର, କୋଶଲ ଖବରରେ ସ୍ୱାଗତ। ଶୁଦ୍ରମୁକ୍ତି ଅଭିୟାନ ଆଡ଼ୁ ବରଗଡ଼ରେ ନୂଆଁଖାଇ ଆଗରୁ ନୂଆଁଖାଇ ଯୋଟଜାଟ କାର୍ଯ୍ୟକ୍ରମକେ ସହଯୋଗ କରବାର୍ ଲାଗି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ବର୍ଗରୁ ଲୋକେ ସାମିଲ ହେଲେ। ପଶ୍ଚିମ ଓଡ଼ିଶା କହୁଁ କି କୋଶଲାଞ୍ଚଳ କହୁଁ, ଇ ଅଞ୍ଚଳର ଗଣପର୍ବ ନୂଆଁଖାଇ। ଇ ପରବରେ ଲୋକେ ଯେନୁ ବି ଥିଲେ ନିଜର ନିଜର ଘରେ ଠୋଲ ହେଇକରି ଏକା ସାଙ୍ଗେ ନୂଆଁଖାଇ ପରବ ମାନସନ୍। ଘରକେ ଲିପା ପୁଛାନୁ ନେଇକରି ସମସ୍ତେ ନୂଆ କପଡ଼ା, ନୂଆ ହାଣି ବର୍ତ୍ତନ ସବୁ କିଛି ନୂଆ କରି କରି ନୂଆ ଖାଏସନ୍। ଇ ଖୁସିର ତିହାରରେ ସମାଜରେ କିଛି ଅସହାୟ ଲୋକ ବି ଅଛନ୍, ଯେନ୍ମାନେ ନୂଆଁଖାଇ ମାନବାର୍ ଲାଗି ନୂଆଁଖାଇ ତିହାରର ଅଡ଼ିଆ ବି ଯୋଟଜାଟ ନାଇଁ କରିପାରନ୍। ଏଥିର୍ଲାଗି ଶୁଦ୍ରମୁକ୍ତି ଅଭିୟାନ ଆଡ଼ୁ ଗଲା 2 ବଛର ହେଲା ଗୋଟେ ଅନୋଖା ଚେଷ୍ଟା ଚାଲିଛେ। ଇ ସଂଗଠନର ମୁଖିଆ ସମାଜସେବୀ ପବିତ୍ର ଦେହେରୀ, ତାଙ୍କର ସହଯୋଗୀ ଭବାନୀ ସାହୁ, ଅଲିମ ରିଜଭି, ମରିୟମ ବାର୍ଲା, ଅମିତାଭ ପାତ୍ର, ରମେଶ ପାଲ, ସ୍ୱରୂପ ଭୋଇ, ଚନ୍ଦ୍ର କୁମାର, ବାସମତୀ ବନଛୋର, ପଦ୍ମାଲୟା, ଟିକେଶ୍ୱର, ଶକୁନ୍ତଲା ଆର୍ ଭରତ ଜାଲ ଆର୍ ଅନ୍ୟମାନଙ୍କୁ ନେଇକରି ନୂଆଁଖାଇ ଆଗରୁ ନୂଆଁଖାଇ ଯୋଟଜାଟ କାର୍ଯ୍ୟକ୍ରମ ମାଧ୍ୟମରେ ଅସହାୟ ଲୋକମାନଙ୍କର ଲାଗି ନୂଆଁଖାଇର ଅଡ଼ିଆ ଯୋଗାଡ଼ କରସନ୍।
ଆର୍ କିଏ ଯଦି କପଡ଼ା ଟିକେ ଦେଲେ ବି ପିନ୍ଧତେ ବୋଲେ। ତ ଯେନ୍ ଦିନ ଦେଖିଲି ମୋର୍ ମାଇଣ୍ଡ ଉପରେ ରିଆକ୍ସନ୍ ହେଲା। ତ ଆମେ ନୂଆଖାଇ ଖୁସିର ପର୍ବ, ଖାଇବା ପିଇବାର ପର୍ବ, ନୂଆ ବସ୍ତ୍ର ପିନ୍ଧବାର ପର୍ବ, କିନ୍ତୁ ସେଇ ଜାଗାରେ ବି କିଛି ନା କିଛି ଲୋକ ବଞ୍ଚିତ ରହିଯାଉଛନ୍ କି ନିଜର ପରିବାର ବି ନାଇଁ ପଚରାବାର ଏନ୍ତା ଲୋକ ବି ଅଛନ୍। ତ ତାଙ୍କର ଲାଗି ଆମର ସଂଗଠନ ମାଧ୍ୟମରେ କିଛି କଲେ ହୁଏତ କିଛି ଦିନ ପରେ ପରିବର୍ତ୍ତନ ଆସିତା ବୋଲିକରି ଏଇ ବିଡ଼ାଟାକେ ଆମେ ଉଠାଲୁ। ଆଉ ଆଜି ଏଇ କାର୍ଯ୍ୟକ୍ରମକେ ଆମେ 3 ବର୍ଷ ଆଣିଛୁ ଆର୍ ଆପଣମାନଙ୍କ ସହଯୋଗ ରହିବା ତ ଏଇ କାର୍ଯ୍ୟକ୍ରମକେ ଭେଟ ଘାଟର କଥା ସେଟା ବି ମାନୁ, କିନ୍ତୁ ଭେଟ ଘାଟଟା ଯେତେ ଲୋକ ଖାଇଛୁ ଆମକୁ ଖୁସି ଆନନ୍ଦ ମନାବା ଲାଗି ବହୁତ ବଢ଼ିଆ ଲାଗ୍ସି। ଭେଟ ଘାଟ ହେତୁ ସେଇ ଭିତରେ ଯଦି ଯିଏ ବଚି ଯାଇଛେ ଖାଇବା କେତେ ପାଇକି ପିନ୍ଧବା କେତେ ପାଇବା, ସେଥିଲାଗି ଆଜି ଏଇ କାର୍ଯ୍ୟକ୍ରମ ରଖିଛୁ। ତ ବର୍ତ୍ତମାନ ଏ ଅସହାୟମାନଙ୍କ ଲାଗି ଆଜିର ମଞ୍ଚଟା ଅଛି, ଏଇ ଅସହାୟମାନଙ୍କ ଲାଗି ନାହିଁ। ସେମାନେ ମଞ୍ଚକେ ଆସିବେ, ତାଙ୍କର ଗୋଡ଼ ଧୁଆ ହେବା, ତାକୁ ଓଡ଼ିଆ ଦିଆଯିବା, ପୁରା ସମାନରେ ବସ୍ତ୍ର ବି ଦିଆଯିବା। ଆଉ ଆଜି ଆମ ସଂଗଠନ ମାଧ୍ୟମରେ କହିମୁ, ସେଦିନ କାହାକେ ତମେ ଆଶା ନାଇଁ କରବ କପଡ଼ା ଟିକେ ଗଲେ ଟିକେ ଖାଇବାକେ ମୁଠେ, କମ ସେ କମ ସେ ଦିନଟା କିଏ ବାଦ ନାଇଁ ପଡ଼ବା ଆର୍ ତୁମେ ବି ଖୁସିରେ ଖାଇବ ବୋଲିକରି ଆଜି ଆମର କାର୍ଯ୍ୟକ୍ରମର ମେନ୍
ଇ ମହତ୍ ଚିନ୍ତାକେ ନେଇକରି ଇ ବଛର ବି ବରଗଡ଼ ଶୌକିନ କଳାକାରରେ ଇ ନୂଆଁଖାଇ ଯୋଟଜାଟ କାର୍ଯ୍ୟକ୍ରମ ହେଇଥିଲା, ଯେନ୍ଥି ଅଞ୍ଚଳର ପାଖାପାଖି 40ରୁ 45 ଜଣ ଅସହାୟ ଲୋକକେ ନୂଆଁଖାଇର ଅଢ଼ିଆ ଦିଆଯାଇଥିଲା। ଇ କାର୍ଯ୍ୟକ୍ରମରେ ସମାଜର ସବୁ ବର୍ଗର ଲୋକେ ସାହାଯ୍ୟ କରିଥିଲେ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଧର୍ମ, ବର୍ଣ୍ଣ, ଜାତିରୁ ଉପରକେ ଉଠିକରି ମନୁଷ୍ୟତାର ପରିଚୟ ଦେଇଥିଲେ। କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ସାଙ୍ଗେ ଓଡ଼ିଶାର ପହଲା ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଚୌଧୁରୀଙ୍କର ଝିଅ ସମାଜସେବୀ କୃଷ୍ଣା ମହାନ୍ତି, ବରଗଡ଼ର ବିଶିଷ୍ଟ ସମାଜସେବୀ ଗୋବିନ୍ଦ ନାଗ, ସଞ୍ଜୟ ମିତ୍ତଲ, ଜୟଦେବ ସାହୁ, ଜେଠୁ ଭୋଇ, କିଶୋର ସାହୁ, ଦୁଃଖୀଶ୍ୟାମ ସାହୁ, ରାଜକୁମାର ବନଛୋର, ମୋହନ ରଣା, ରାଜୁ ଭଗତ, ତାପସ ଚନ୍ଦ, ପ୍ରୀତମ ସିଂ, MD Aslam, MD Jilani, MD Naseem ଆର୍ ଅନ୍ୟ ସମାଜସେବୀମାନେ ବି ସାମିଲ ହେଇଥିଲେ। ଇ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଉମେଶ ବିଶ୍ୱାଳ କରିଥିଲେ।
ଆମ ନୂଆଁଖାଇ ଯୋଟ ଯାଟ କାର୍ଯ୍ୟ ଆରମ୍ଭ ହେଲା। ଆର୍ ଆମ ସଂଗଠନର ସମାଜସେବୀ ଭଉଣୀମାନେ ସମସ୍ତେ ଆମର ଯେନ୍ ସାମଗ୍ରୀ ସାମାନ ପତ୍ର ରଖିଛୁ, ସିଆଡ଼କେ ଯିବେ, ଭଉଣୀମାନେ ସିଆଡ଼େ ଯିବେ।
ମୋର୍ ନାଁ ପବିତ୍ର ଦେହେରୀ, ଶୁଦ୍ରମୁକ୍ତି ଅଭିଯାନର ଆବାହକ ହେ।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକେ କୁହାଯାଏସି। ଆର୍ ଇ ଅଞ୍ଚଳରେ ଲୋକ ଆମେ ବିଶେଷତଃ ଦେଖିକରି ଆସୁଛୁ କି ଲୋକେ ନୂଆଖାଇ ବେଲେ ଭେଟଘାଟ ପ୍ରୋଗ୍ରାମ କରସନ୍, କିନ୍ତୁ ଏଇଟା ଗୋଟେ 3 ବରଷ ହେଲା ଆମେ ଦେଖୁଛୁ କି ଆପଣ ଗୋଟେ ନୂଆ ପ୍ରକାରର କାର୍ଯ୍ୟକ୍ରମଟେ ଚଲେଇଛନ୍, ଯେନ୍ଟାକି ନୂଆଖାଇ ଯୋଟ ଯାଟ ବୋଲିକରି।
ହଁ,
କାଣା ରହିଛେ ପ୍ରୋଗ୍ରାମ ଆର୍ କେନ୍ ହିସାବେ ଆପଣ ଏଟାକେ ଆୟୋଜନ କରୁଛନ୍?
ଯେହେତୁ ନୂଆଖାଇ ଗଣପର୍ବଟା ଆମର ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁ ଗଣ୍ଡା, ସହର ନଗରରେ ଖୁସିରେ ମାନସନ୍, କିନ୍ତୁ ସେଇ ଭିତରେ କିଛି ପରିବାର ଲୋକ ନାଇଁ ପଚରଉଥିବାର୍ କି ତାକୁ ଦେଖରେଖ କରବାର୍ ଲୋକ ନାଇଁ ଥିଲା ଲୋକ, ସେଇ ଦିନଟାରେ ଅନେକ ଘଟଣା ଆମର ଆଖିରେ ଦେଖିଛୁଁ ଯେ ସେମାନେ ନା ଖାଇବାକେ ପାଇଛନ୍ ନା ନୂଆଖାଇର ଖୁସି ଆନନ୍ଦ ମନେଇ ପାରିଛନ୍। ସେଇଟାକେ ଆମେ ଯେତେବେଲେ ଚିହ୍ନଟ କଲୁ, ଜାଣିଲୁ ଯେ ଏଡ଼େ ବଡ଼ ଗଣପର୍ବ ଖାଇବାର୍ ପରରେ ବି ଲୋକ ବଞ୍ଚିତ ରହୁଛନ୍, ସେଥିର୍ଲାଗି ଆମର ଶୁଦ୍ରମୁକ୍ତି ଅଭିଯାନ ଏ ନୂଆଖାଇ ଯୋଟ ଯାଟ କାର୍ଯ୍ୟକ୍ରମଟା ଆରମ୍ଭ କଲୁ। ଯେନ୍ ଯୋଟ ଜାଟଟା ସେଇ ଅସହାୟମାନଙ୍କୁ ଚିହ୍ନଟ କରି କରି ତାଙ୍କୁ ଆମେ ଗୋଡ଼ ଧୋଇକରି ତାଙ୍କର ହିଁ ମଞ୍ଚ ସଜେଇ କରି ତାକୁ 8 ଦିନର ଅଢ଼ିଆ ଖର୍ଚ୍ଚା ସବୁ ଦେଇକରି ନୂଆ ବସ୍ତ୍ର ଟିକେ ପିନ୍ଧବ ବୋଲି ଦେଇକରି ତାଙ୍କର ଆଶୀର୍ବାଦ ନେଇକରି ଆମେ କମ୍ ସେ କମ୍ ସେଇ ଦିନଟା ବଞ୍ଚିତ ନାଇଁ ରହୁ, ଏଇଟା ଆମର୍ ଉଦ୍ଦେଶ୍ୟ ରଖିକରି ଏଇ କାର୍ଯ୍ୟକ୍ରମଟା 3 ବର୍ଷ ହେଲାନ ବରଗଡ଼ ସହରରେ କରୁଛୁଁ। ଆର୍ ଆମେ ଚେଷ୍ଟା କରୁଛୁଁ ଯେ ସମାଜସେବୀ ସ୍ୱେଚ୍ଛାସେବୀ ସଂଗଠନ ମାନେ ଏଇ ଜିନିଷଟାକେ ବଢ଼ଉନ୍ ଆର୍ ନୂଆଖାଇ ପୂର୍ବରେ କଲେ ସମସ୍ତେ ନୂଆଖାଇର ଆନନ୍ଦ ନେଇପାରିବେ ବୋଲି ଆମର୍
ଏଇ ଜିନିଷ କରବାର୍ ଲାଗି ଆପଣଙ୍କୁ ବିଭିନ୍ନ ପ୍ରକାରର ସମସ୍ୟାର ସାମ୍ନା କରବାର ପଡୁଥିବା, ଅର୍ଥର ସାମ୍ନା କରବାର ପଡୁଥିବା, ସମାଜରେ ସମୃଦ୍ଧ ବ୍ୟକ୍ତିମାନେ କେତେ ସାହାଯ୍ୟ କରୁଛନ୍?
ନାଇଁ, ଆମର୍ ପ୍ରଥମ ବର୍ଷ ଟିକେ ନୂଆ ହେଇ ଯେତେବେଳେ ଆରମ୍ଭ କଲୁ ହେଇଥିଲା, କିନ୍ତୁ ଏଇଟା ଆମର ଯେନ୍ ବଦାନ୍ୟ ବ୍ୟକ୍ତିମାନେ, ଭଦ୍ର ବ୍ୟକ୍ତିମାନେ ଆଜି ଖୁସିରେ ଆଜିରେ ଏଇ କାର୍ଯ୍ୟକ୍ରମକେ ପସନ୍ଦ କରିଛନ୍। ଏଇ କାର୍ଯ୍ୟକ୍ରମ ହେବାର୍ କଥା, ପ୍ରତ୍ୟେକ ଜାଗାରେ ହେବାର୍ କଥା, ପ୍ରତ୍ୟେକ ଜିଲ୍ଲାରେ, ସାରା ପଶ୍ଚିମ ଓଡ଼ିଶାରେ ହେବାର୍ କଥା ବୋଲିକି ସେମାନେ ନିଜର ଖୁସି ଆନନ୍ଦରେ ତନ ମନ ଧନ ଦେଇକରି ଆମକୁ ସହଯୋଗ କରୁଛନ୍। ଆର୍ ଆମର ବି ଭାବନା ଅଛି ଏଇଟା ଆଉ ବନ୍ଦ ନାଇଁ ହୁଏ, ଏଇଟା ପୁରା ପଶ୍ଚିମ ଓଡ଼ିଶାରେ ଆମର ଏଇ ଅଭିଯାନଟା ଚାଲୁ।
ଆପଣ ମେହସୁସ କରି ଆଜ୍ଞା, ଶୁଦ୍ରମୁକ୍ତି ଅଭିୟାନ ଆଡ଼ୁ ଗୋଟେ ପ୍ରୋଗ୍ରାମ କରାହେଇছে ନୂଆଖାଇ ଆଗରୁ, ନୂଆଖାଇ ଯୋଟ ଯାଟ ପ୍ରୋଗ୍ରାମ, କାଣା?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଶୁଦ୍ରମୁକ୍ତି ଅଭିଯାନର ଯେନ୍ ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାକେ ଯେ ନୂଆଖାଇର ଅବ୍ୟବହିତ ପୂର୍ବରୁ ଆମର ଟାଉନର ଏବଂ ଆଖପାଖର ଏରିଆର ଯେନ୍ ଅସହାୟ ବୃଦ୍ଧ ବୃଦ୍ଧାମାନେ ଅଛନ୍, ସେମାନଙ୍କୁ ନୂଆଖାଇ ଖୁସିରେ ସାମିଲ କରବାର୍ ଲାଗି ବିଭିନ୍ନ ସହାୟତା ସେମାନେ ଯୋଗାଇ ଦଉଛନ୍ ଏବଂ ଏ କାର୍ଯ୍ୟକ୍ରମରେ ଯେନ୍ମାନେ ବି ସହଯୋଗ କରୁଛନ୍, ସେମାନଙ୍କୁ ମୁଇଁ ହୃଦୟର ଅନ୍ତରରୁ ଧନ୍ୟବାଦ ଦେମି ଯେ ସମାଜରେ ଯେନ୍ ବିଦ୍ୱେଷଟାକେ ଏଇଭଳିଆ ଆମେ ବାର୍ତ୍ତା ଦେଇକରି ଦୂର କରିପାରମା ଏବଂ ଏଇଭଳିଆ କାର୍ଯ୍ୟକ୍ରମ ଆମର ସମାଜରେ ନିହାତି ଭାବରେ ଆବଶ୍ୟକତା ରହିଛି।
ସରକାରୀ ସ୍ତରରେ ଆଜ୍ଞା, ସରକାରୀ ଯୋଜନା ମାନେ ସେମାନଙ୍କର ପାଖେ ପହଞ୍ଚିବାର ଲାଗି କେନ୍ସି ପ୍ରକାରର ଟିକେ ରହିଯାଉଛି?
ନିଶ୍ଚିତ ଭାବରେ ଯେନ୍ମାନଙ୍କର ଆଜି ବି ମୁଁ କଥା ହେଇଛି ତାଙ୍କର ଶୁଦ୍ରମୁକ୍ତି ଅଭିଯାନର ସଭାପତି ସାଙ୍ଗେ, ଯେନ୍ମାନେ ଓଲ୍ଡ ଏଜ୍ ପେନ୍ସନ୍ ପାଇବାର କଥା କିମ୍ବା ସରକାରୀ ସ୍ତରରେ ଡାକ୍ତରଖାନା ମାନଙ୍କରେ ଚିକିତ୍ସାର ସୁବିଧା ଅସୁବିଧା ଯାହାର ବି ଅଛି, ଦୟାପୂର୍ବକ ମୋର ଦୃଷ୍ଟିକେ ଆଣିଲେ ସେ ସମସ୍ତଙ୍କୁ ସାହାଯ୍ୟ କରବାର୍ ଲାଗି ଆମେ ସବୁବେଳେ ଆଗଭର ରହିମୁ।
ଭବାନୀ ସାହୁ, ସାମାଜିକ କର୍ମୀ, ବରଗଡ଼।
ଆଜି ଯେନ୍ କାଣା କାର୍ଯ୍ୟକ୍ରମ ରହିଛି?
ଦେଖୁନ୍, ଆଉ କିଛି ଦିନ ପରେ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ହେବା।
ଆଉ ସେଥିର୍ଲାଗି ଆମର ଅଞ୍ଚଳର ଲୋକମାନଙ୍କୁ ଆମେ ତାର ଆଗରୁ ଗୋଟେ ନୂଆଁଖାଇ ଯୋଟ ଯାଟ କରୁଛୁଁ। ଆପଣମାନେ ତ ଜାନିଛନ୍ ସମସ୍ତେ ନୂଆଖାଇରେ କେତେ ଆନନ୍ଦ ଉତ୍ସବ ମନାସନ୍, କିନ୍ତୁ ବହୁତ ଲୋକ ଏନ୍ତା ଅଛନ୍, ଅସହାୟ ଲୋକ ଅଛନ୍, ଗରିବ ଲୋକ ଅଛନ୍, ଯେନ୍ମାନେ ନିଷ୍ପେଷିତ ଲୋକ ଅଛନ୍, ଯେନ୍ମାନେ ନୂଆ ବି ଭଲ୍ କରି ନାଇଁ ଖାଇପାରନ୍। ତ ସେଟାକେ ଆମେ ଧ୍ୟାନରେ ରଖିକରି ଗଲା 2 ବରଷ ହେଲାନ, ଏଇଟା 3 ନମ୍ବର ବର୍ଷ ନୂଆଁଖାଇ ଯୋଟ ଯାଟ କରୁଛୁଁ, ଯେନ୍ଥିର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେ ଅସହାୟ ଗରିବ ଲୋକମାନଙ୍କୁ ଆମେ କିଛି ତାଙ୍କୁ ଚାଉଳ ହେଲା, ତାଙ୍କୁ ପନିପରିବା ହେଲା, ତାଙ୍କୁ ବସ୍ତ୍ର ହେଲା, ତାଙ୍କୁ ଆଉ ଜିନିଷ ସାହାଯ୍ୟ କରସୁଁ, ଯେନ୍ଟାକି ନେଇକିରି ସେମାନେ ନୂଆ ଖାଇପାରବେ ବୋଲିକିରି। ତ ଇ ଉଦ୍ଦେଶ୍ୟକେ ନେଇକିରି ଆମେ ନୂଆଁଖାଇ ଯୋଟ ଯାଟ କରୁଛୁଁ, ଯେନ୍ଥିରେ କି ଆଜି ପାଖାପାଖି 40ରୁ 50 ଜଣକୁ ଆମେ ଚିହ୍ନଟ କରିଛୁଁ ସେମାନଙ୍କୁ ଆଜି ସାହାଯ୍ୟ କରବାର୍ ଲାଗି। ଆଉ ଏଇଟା ଆପଣ ଜାଣିଛନ୍ ସବୁ, ଏଇଟା ସମସ୍ତଙ୍କର କର୍ତ୍ତବ୍ୟ, ଏ ସମାଜର କର୍ତ୍ତବ୍ୟ, ଯେନ୍ମାନେ ବି ନିଷ୍ପେଷିତ ଗରିବ ଲୋକ ଅଛନ୍ ସମସ୍ତଙ୍କୁ ଆମର ମୁଖ୍ୟ ସ୍ରୋତରେ ଆନିକରି ସମସ୍ତଙ୍କୁ କେନ୍ତିକିରି ଏ ନୂଆଖାଇର ଭାଇଚାରାର ପର୍ବ କେନ୍ତିକିରି ଆନନ୍ଦ ଉତ୍ସବରେ ମନେଇ ପାରବେ, ସେଥିର୍ଲାଗି ଆମେ ଗୋଟେ ଉଦ୍ୟମ ଏଇଟା ଆରମ୍ଭ କରିଛୁଁ ବରଗଡ଼ରେ।
ମୋର୍ ନାଁ ହଉଛେ ଗୋବିନ୍ଦ ନାଗ, ସମାଜ ସୁରକ୍ଷା ସଂଗ୍ରାମ ସମିତିର ସଭାପତି ତଥା ଉଜ୍ଜଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉପଦେଷ୍ଟା। ଆଜି ଆମର୍ ଶୁଦ୍ରମୁକ୍ତି ଅଭିଯାନ ତରଫରୁ ନୂଆଁଖାଇ ଭେଟଘାଟ ଯେନ୍ ପାଳନ କରାଯାଉଛେ, ଏଇଟା ଗୋଟେ ନିଆରା ଜିନିଷ। ତାର କାରଣ ହେଲା ଭାରତ ସ୍ୱାଧୀନ ହେବାର 73 ବର୍ଷ ହେଇଥିଲେ ବି ବର୍ତ୍ତମାନ ଯେନ୍ କାର୍ଯ୍ୟକ୍ରମଟା ଚାଲୁଛେ ନୂଆଁଖାଇ ଲାଗି, ଆମର୍ ଇ ଭାରତବର୍ଷରେ ବର୍ତ୍ତମାନ ବି ଲୋକ ଖାଇବାର୍କେ ନାଇଁ ପାଇବାର୍, ପିଇବାର୍କେ ନାଇଁ, ପିନ୍ଧବାର୍କେ ନାଇଁ ପାଇବାର୍। ସେ ଲୋକମାନଙ୍କୁ କେନ୍ତା କରି ନୂଆଁଖାଇ ଦିନେ ସେମାନେ ପରର ଉପରେ ଆଶ୍ରୟ ନାଇଁ କରିବେ ଏବଂ ଆମର ଅନୁଷ୍ଠାନ ତରଫରୁ ଦିଆଯାଇଥିବା ଅନ୍ନ ବସ୍ତ୍ର ପରିଧାନ କରି ନୂଆ ଖାଇବେ, ସେଟା ଆମେ ଆୟୋଜନ କରିଛୁଁ। ଆର୍ ସମସ୍ତଙ୍କୁ ଅନୁରୋଧ କରୁଛୁଁ ଯେ ଆମର ଇ ଭାରତବର୍ଷରେ ଯେନ୍ ଇ ଅସମାନତା ଅଛେ, ଦରିଦ୍ରତାର ଏବଂ ବିଭିନ୍ନ ଅସମାନତା ଅଛେ, ତାର୍ କେନ୍ତା ଦୂର ହେବା ଆମର ଅନୁଷ୍ଠାନ ତରଫରୁ ଆଗାମୀ ଦିନରେ ଆନ୍ଦୋଳନ କରାଯିବା। ଆଉ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଆମର ପଶ୍ଚିମ ଓଡ଼ିଶା ତଥା ବରଗଡ଼ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇର ଆଗୁଆ ମୋର ଜୁହାର।
ମୋ ନାଁ ହେଉଛି ମୋହନ ରଣା। ଆଉ ମୁଁ ଗୋଟେ DXM ବୋଲି ଗୋଟେ ଜାଗାରେ ନିଜର ମୋର ଦୋକାନ ଅଛେ, ଯେନ୍ଥିରେ କି ହେଲ୍ଥ ଉପରେ ମୁଇଁ କାମ କରସି। କିନ୍ତୁ ଜିନିଷଟା କାଣା, ଇନକେ ଆସବାର ଆଗରୁ ମୁଇଁ ନୂଆଁଖାଇ ଯେନ୍ଟା ଆମର୍ ପରିବାରରେ କେବଳ ଦେଖିଥିଲି, ଆଜ ଯାଏ ମୁଇଁ ନାଇଁ ଜାଣିଥାଇ ନୂଆଖାଇଟା ତାମାନେ ଏନ୍ତା ସାମୂହିକ ହିସାବରେ ଗୋଟେ କରାହେସି, ଯେନ୍ଟାକି ଆମର ମୋତେ ଡାକିଥିଲେ ପବିତ୍ର ଦେହୁରୀ ଆଜ୍ଞା, ତାପରେ ଭବାନୀ ଆଜ୍ଞା। ତ ଇନେ ଗୋଟେ ଜିନିଷଟା ଦେଖିଲି, ଆଜି ବିଜି ବହୁଳ ଜନସମାଜ ଭିତରେ କାହାକେ ନିଜର ଲାଗି ନିଜର ପରିବାର ଛଡ଼ା ଅନ୍ୟ କାହାର ଲାଗି ସମୟ ନାଇଁନ। ତ ସେ ସମୟରେ ଯେନ୍ମାନକେ ଆକ୍ଚୁଆଲି ଖାଇବାର୍ ଲାଗି ନାଇଁ ମିଲବାର୍, 2 ନମ୍ବର ଜିନିଷ ଯେନ୍ମାନକେ ଘରୁ ବିତାଡ଼ିତ କରାହେଇଛେ, ନିଜ ମା ବାପା ଗୁରୁଜନମାନକେ ଯେମାନଙ୍କୁ ବିତାଡ଼ିତ କରାହେଇଛେ, ସେମାନଙ୍କର ଲାଗି କିଛି ଲୋକ ଚିନ୍ତା କରୁଛନ୍। ଆଉ ଇଟା ଗୋଟେ revolution for the our society, ଗୋଟେ ଭଲ୍ ମେସେଜଟେ ଯାଉଛେ କି ଆମେ ଆକ୍ଚୁଆଲି ଗୀତାରେ ବି ଲେଖା ହେଇଛେ ଆଜ୍ଞା, ମାନବ ସେବା ହିଁ ଈଶ୍ୱର ସେବା, ଯେନ୍ଟାକି ଆମର ଭବାନୀ ଭାଇ, ପବିତ୍ର ଆଜ୍ଞା, ମେରିୟମ ମ୍ୟାଡ଼ାମ୍ ଇମାନେ ସବୁ କରୁଛନ୍। ଆଉ ମୋତେ ଏଇ ପ୍ରୋଗ୍ରାମରେ ଆସିକିରି ମୋର୍ ଇଣ୍ଟର ହାର୍ଟରୁ କହୁଛେ, ମୋତେ ବହୁତ ବଢ଼ିଆ ଲାଗଲା। ଆଉ ଏନ୍ତା କାର୍ଯ୍ୟକ୍ରମ ଆମେ ଯଦି ବହୁତ ମାତ୍ରାରେ କରିପାରମା ମାନେ ପଶ୍ଚିମ ଓଡ଼ିଶାରେ, ତାହେଲେ it is a good message to our whole society. Thank you.
मेरा नाम मोहम्मद अलीम, मैं मुस्लिम समाज से बिलीव करता हूँ। और आज जो ये प्रोग्राम हो रहा है ନୂଆଁଖାଇ ଯୋଟ ଯାଟ, ये जोट जाट है क्या? जैसे हम लोग मुस्लिम समाज में हमारा जो ईद होता है, ईद के मौके पे हमारे जो समाज में नियम है कि फितरा निकालो, ज़कात निकालो। ये निकालते क्यों हैं? ये हम लोग अपने से नीचे वाले गरीब लोग को देते हैं ताकि वो भी हमारे साथ ईद मना सके। जस्ट इसी का उल्टा यहाँ हो रहा है कि ନୂଆଁଖାଇ जो है, हम लोग तो जब ନୂଆଁଖାଇ मना के भेंट करते हैं तो जो खाया होता है उसके साथ भी करते हैं, लेकिन आज जो प्रोग्राम हो रहा है, हम लोग जिन लोग को अड़िया नहीं मिल रहा है उन्हीं लोग के साथ में हम लोग ନୂଆଁଖାଇ मनाने का ये प्रोग्राम कर रहे हैं। आज ये हमारा तीसरा साल है और हमारा जो पवित्र देहरी है 3 साल से उसको मेहनत कर रहा है, हम लोग उसके साथ में हैं और हम लोग कोशिश कर रहे हैं कि आने वाले दिन में और ज़्यादा लोगों को हम लोग ये सुविधा पहुंचा सकें, लोगों की तरफ जा सकें, लोगों को जागरूक कर सकें कि अपने से नीचे वाले लोगों को सहायता करें। अगर ये करते हैं तो हमारा गरीबी भी दूर होता है और हमारा भाईचारा ये बना रहेगा। ନୂଆଁଖାଇ जोर मुबारक हो और जय भीम।
मैं संजय कुमार मित्तल, मैं यहाँ पे काफ़ी सालों से बरगढ़ में रहता हूँ और सोशल काम में भी काफ़ी इंटरेस्ट रखता हूँ। मैं सब
पश्चिम उड़ीसा का गणपर्व बोलते हैं नुआखाई।
हाँ।
नूआखाई के टाइम में ये लोग भेंट घाट करते हैं, तो यहाँ पे जो गरीब लोग यहाँ पे ନୂଆଁଖାଇ नहीं मना पा रहे हैं, उनको लेके जोट जाट का
ये कैसा लग रहा है, आपका पार्टिसिपेशन क्या है?
नहीं, अभी यहाँ पर भैया थे, उनका नाम जो था, नहीं, अपने जो अभी असलम भाई ने एक बहुत अच्छी बात बोली। इंसान का दुख है वो ऊपर जो देखता है, जिस दिन इंसान अगर नीचे देखना चालू कर देगा उसका सारा दुख खत्म हो जाएगा। अगर वो ये सोचने लगेगा भाई मेरा पड़ोसी जो है खाया है कि नहीं खाया, वो अगर देखने लग जाएगा तो अपने देश की सारी समस्या का समाधान हो जाएगा। आदमी अगर नीचे देखे तो सब चीज़ का सॉल्यूशन है और बड़ों को सम्मान दे।
ନୂଆ ଖବର ମାନେ ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଲାଗି ବେଲ୍ ବଟନ୍ ଦବେଇ ଦଉନ୍ ଆର୍ ଆମର କୋଶଲ ଖବର ଫେସବୁକ୍ ପେଜ୍କେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।